ଏକା ସାଙ୍ଗରେ ୯ଜଣ ମହିଳାଙ୍କୁ ବିବାହ କଲେ ଆଉ ଗୋଟିଏ ଛାତ ତଳେ ସମସ୍ତଙ୍କ ସହ ରହିଲେ ଯୁବକ। ଏଭଳି ଏକ ଖବର ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ ଆଜିକା ଡେଟ୍ରେ ଯେଉଁଠି ଜଣେ ଜଣେ ସ୍ୱାମୀ ସ୍ତ୍ରୀଙ୍କ ସହ ଠିକ୍ସେ ରହିପାରୁନାହାନ୍ତି, ଉଭୟଙ୍କ ମଧ୍ୟରେ ଅନେକ ଟାଇମ୍ରେ ଝଗଡ଼ା ହେଉଛି ଏବଂ ମତାନ୍ତର ହେଉଛି, ସେଇଠି ୯ଜଣ ସ୍ତ୍ରୀଙ୍କ ସହିତ ରହିବା କିପରି ସମ୍ଭବ, ଏହା ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ହେଲେ ଏଭଳି ବ୍ୟକ୍ତି ଅଛନ୍ତି ଯିଏ ସବୁ ସ୍ତ୍ରୀଙ୍କ ସହ ଗୋଟିଏ ଛାତ ତଳେ ରହି ଆସୁଛନ୍ତି। ଏ ବ୍ୟକ୍ତି ଜଣକ ହେଲେ ବ୍ରାଜିଲର ମଡେଲ ଆର୍ଥର ଓର୍ସ। ସେ ପ୍ରଥମେ ଜଣେ ମହିଳାଙ୍କୁ ବିବାହ କରି ତାଙ୍କ ପାଖରେ ରଖିଥିଲେ, ଆଉ ଏହାକୁ ନେଇ ସେ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଆର୍ଥର ପୂର୍ବରୁ ବିବାହ କରିଥିଲେ, ମାତ୍ର ଫ୍ରି ଲଭ୍ ଉତ୍ସବ ପାଳନ କରିବାକୁ ସେ ଏକ ବିବାହକୁ ବିରୋଧ କରୁଥିଲେ। ସେଥିପାଇଁ ସେ ୯ଜଣ ମହିଳାଙ୍କୁ ବିବାହ କରିଥିଲେ। ପୂର୍ବରୁ ଜଣକୁ ବିବାହ କରିଥିଲେ ଆର୍ଥର। ତେବେ ଏହାକୁ ମିଶାଇ ସେ ଏବେ ମୋଟ ୧୦ ଜଣ ସ୍ତ୍ରୀଙ୍କୁ ନେଇ ରହିଛନ୍ତି। ମଡେଲ ଆର୍ଥର ଉଡ୍ସ ପ୍ରଥମେ ଲୁଆନା କାଜାକିଙ୍କୁ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ଥିଲା। ଆରମ୍ଭରୁ ମୁକ୍ତ ପ୍ରେମର ଜଣେ ସମର୍ଥକ ଥିଲେ ଆର୍ଥର। ସେ କେବଳ ଗୋଟିଏ ପତ୍ନୀ ସହିତ ଜୀବନ ସାରା ବନ୍ଧା ହୋଇ ଏକମାତ୍ର ବିବାହକୁ ବିରୋଧ କରିଥିଲେ। ତାଙ୍କ ମତରେ ଜୀବନ ହେଉଛି ମୁକ୍ତ ଭାବରେ ବଞ୍ଚିବା ଏବଂ ଲୋକଙ୍କୁ ଭଲ ପାଇବା। ଏହାକୁ ମାନବ ଦ୍ୱାରା ନିର୍ମିତ ବନ୍ଧନରେ ବାନ୍ଧି ହେବ ନାହିଁ। ତେବେ ସେ ତାଙ୍କ ଫିଲିଙ୍ଗସକୁ ତାଙ୍କ ପତ୍ନୀ ଲୁଆନା କାଜାକିଙ୍କୁ କହିଥିଲେ। ଲୁଆନା ମଧ୍ୟ ଏହାକୁ ସମର୍ଥନ କଲେ। ଦେଶର ସମସ୍ତ ଝିଅମାନେ ମଡେଲର ଟର୍ନେଡ ଶରୀର ଦ୍ୱାରା ଆକର୍ଷିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କ ସହିତ ଆର୍ଥରଙ୍କ ସମ୍ପର୍କ ଗଢ଼ି ଉଠିଲା। ଏହାପରେ ଆର୍ଥର ସେମାନଙ୍କୁ ବିବାହ ପ୍ରସ୍ତାବ ଦେଲେ, ଆଉ ଏଥିରେ ସେମାନେ ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲେ। ଏହାପରେ ଆର୍ଥର ଚର୍ଚ୍ଚକୁ ଯାଇ ୯ଜଣ ଝିଅଙ୍କୁ ଏକାଠି ବିବାହ କରିଥିଲେ। ବର୍ତ୍ତମାନ ଆର୍ଥର ୧୦ ଜଣ ପତ୍ନୀଙ୍କ ସହ ଗୋଟିଏ ଆପାର୍ଟମେଣ୍ଟରେ ରହୁଛନ୍ତି। Bureau report, Odisha Bhaskar.